ସିଏମସି କାଉନସିଲ ବୈଠକରେ ହୋ ହଲ୍ଲା, ପାଟିତୁଣ୍ଡ। ଉଡ଼ିଲା ଚେୟାର, ଭାଙ୍ଗିଲା ମାଇକ୍, ଫୋପଡ଼ାଗଲା ଫୁଲଦାନୀ। ମୁହାଁମୁହିଁ ହେଲେ ବିଜେଡି ବିଜେପି କର୍ପୋରେଟର। ପରିସ୍ଥିତି ଏପରି ହେଲା, ଅଧାରୁ ବନ୍ଦ ହେଲା ବୈଠକ। କଟକ ମହାନଗର ନିଗମର 37ତମ କାଉନସିଲ ବୈଠକ ବସିଥିଲା। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଥିଲା। 51 ନମ୍ବର ୱାର୍ଡ ବିଜେପି କର୍ପୋରେଟର ରାକେଶ ସ୍ୱାଇଁ ତାଙ୍କ ୱାର୍ଡରେ ଜିମ୍ ସରଞ୍ଜାମ ସ୍ଥାପନରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ସେହି ସମୟରେ 30 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ତାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ତୁମ୍ବି ତୋଫାନ ହୋଇଥିଲା। ଘଟଣାକୁ ମେୟର ନାପସନ୍ଦ କରିଥିବା ବେଳେ ଏଭଳି ଦୁର୍ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। 51 ନମ୍ବର ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁ କହିଛନ୍ତି, 5 କୋଟିର ଜିମ୍ ଉପକରଣ କିଣାଯାଇଥିଲା। ବର୍ତ୍ତମାନ ସେହି ଉପକରଣକୁ ୱାର୍ଡରେ ଲଗାଇବା ପାଇଁ ଟଙ୍କା ନିଆଯାଉଛି। ଏହି ପ୍ରସଙ୍ଗ ଆଜି ମୁଁ ଉଠାଇଥିଲି। ସେହି ସମୟରେ ବରିଷ୍ଠ କର୍ପୋରେଟର ଗାଳିଗୁଲଜ କରିଥିଲେ। ଏଥିପାଇଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ବିଜେଡି କର୍ପୋରେଟର ପ୍ରଦୀପ ସାହୁ କହିଛନ୍ତି, ରାକେଶ ସ୍ୱାଇଁ ଜିମ୍ ଉପକରଣ ସମ୍ପର୍କରେ ପ୍ରଶ୍ନ ପଚାରୁଥିଲେ। ଏ ବିଷୟରେ ଜେଇ ଉତ୍ତର ରଖୁଥିଲେ। ସେ ଉତ୍କ୍ଷିପ୍ତ ହୋଇ ଚେୟାର ଫୋପାଡ଼ିଥିଲେ। ଏହି ସମୟରେ ଏକ ଫୁଲଦାନୀ ଭାଙ୍ଗି ତାହାର ଏକ ଅଂଶ ମହିଳା କର୍ପୋରେଟରଙ୍କ ପାଦ ତଳେ ପଡ଼ିଥିଲା। ବିଜେଡି କର୍ପୋରେଟର ଭୁଲ ବଶତଃ ପାଟିରୁ ଭୁଲ ଶବ୍ଦ ଆସିଯାଇଥିଲା, ଏହା ମଧ୍ୟ ସେ ମାନିଛନ୍ତି। ଏହାକୁ ନେଇ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକ ମହାନଗର ନିଗମ ବୈଠକରେ ଏଭଳି ବିଶୃଙ୍ଖଳା ସୃଷ୍ଟି ହେବା କଟକ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। କର୍ପୋରେଟରଙ୍କ ମଧ୍ୟରେ ଏପରି ହାତାହାତି ପରିସ୍ଥିତିକୁ ନିନ୍ଦା କରିଛନ୍ତି ମେୟର ସୁବାସ ସିଂ। ପରିସ୍ଥିତି ଅଣାୟତ୍ତ ହେବାରୁ ମେୟର ସୁବାସ ସିଂ ବାଧ୍ୟ ହୋଇ ଅଧାରୁ ବୈଠକ ବନ୍ଦ କରିଦେଇଥିଲେ।